ଆଲୋ ଦାମିନୀ, ଆଲୋ ତୁ କେମିତି ଅଛୁ କିଲୋ? ଆଲୋ ଆଲୋ, କଣ ହେଲା? କଣ ହେଲା କିଲୋ? କଣ ଗଦ ଶୁଙ୍ଘି ଦେଲୁ କି?
ଲାଲି ଦିଦି, ଇଏ କ'ଣ ପିନ୍ଧିଛ ତମେ?
This is money, money. This is money. ତୁ ମତେ କହୁଥିଲୁ ନା ମୁଁ କୁଆଡ଼େ ମୂର୍ଖ, ଗାଉଲି, ଦେଶୀ, ପାଠ ସାଠ ବେଶୀ ପଢ଼ିନି। ଏସବୁ କଥା କହି ତୋ ସାଙ୍ଗମାନଙ୍କ ସାମ୍ନାରେ ମତେ କେତେ ବେଜିତ କରିଥିଲୁ। ଏବେ ମୋ ପାଖରେ ବହୁତ ପଇସା ଅଛି, ବହୁତ। ଆଉ ପଇସା ତ ସବୁ ପ୍ରକାର ଭାଷା କହେ। ହଁ, ଆଉ ପଇସା ଏକଥା ପଚାରେନି ଯେ ତମେ ଗାଁରୁ ଆସିଛ ନା ସହରରୁ ଆସିଛ। ଆରେ ରିଙ୍କୁ, ଆରେ ମୋ ଛୁଆ ଆରବ, ଇତିଶ୍ରୀ, ଆରେ ଏମାନେ କୋଉଠି ଅଛନ୍ତି? ଆରେ ବାପା ଆରବ, ଏ ବାପା ଆରବ, ଆରେ କୋଉଠି ଅଛୁ ବା? ଆରେ ଆରେ ଏ ଇତିଶ୍ରୀ, ଇତିଶ୍ରୀ ବୋହୂ, ଆଲୋ ଆଲୋ ଦେଖିବୁ, ଆଲୋ ଆଲୋ ତ ଲାଲି ପିଇସି ଆଉ ଛତୁଆ ପିଇସା ଆସିଛନ୍ତି। ଆ ବା, କୋଉଠି ଅଛୁ? ଆଲୋ ଧାଇଆ।
ପିଇସି ମା, ଆର ବାବା ଆଉ ଇତି ବୋହୂ ମା ବାହାରେ ଅଛନ୍ତି, ମକର ସଂକ୍ରାନ୍ତି ପାଇଁ ସବୁ ଯୋଗାଡ଼ କରୁଛନ୍ତି।
ମକର ସଂକ୍ରାନ୍ତି ପାଇଁ ଆରେଞ୍ଜମେଣ୍ଟ?
ହାପି ହାପି ମକର ସଂକ୍ରାନ୍ତି ଶାଳକ ମହାଶୟ।
ହଁ, ହାପି ମକର ସଂକ୍ରାନ୍ତି।
ରିଙ୍କୁ, ହାପି ମକର ସଂକ୍ରାନ୍ତି।
ହଁ, ହାପି ମକର ସଂକ୍ରାନ୍ତି।
ଏ ଶାଳକ ମହାଶୟ, ଆକ୍ଚୁଆଲି ଆମେ ମକର ସଂକ୍ରାନ୍ତି ପାଳିବାକୁ ଏଠିକି ଆସିଛୁ। ଆରବ ସାଙ୍ଗରେ ମୁଁ କାଲି ଟକ୍ ହେଇଥିଲି, ମାନେ କଥା ହେଇଥିଲେ, ତାରି ପ୍ରସ୍ତୁତି ବୋଧେ ସବୁ ସେ ବେଟା କରୁଛି ଆମର। ମୁଁ ଏଠି ଠିଆ ହେଇକି ଲାଭ କ'ଣ? ମୁଁ ଯାଉଛି ଟିକେ ୱାଚ୍ କରୁଛି, ସେ କାମ ୱାଚ୍ କରୁଛି। ଆସେ ବୟ, ଟେକ୍ କେୟାର। ଲାଲି। What's coming, baby?
ଏ ରିଙ୍କୁ, ତୁ କାଇଁ ଠିଆ ହେଲୁ? ଆସ, ଆମେ ବି ଯିବା। ଆସ ଆନା, ଆରେ ଆସ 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 ଆସ।
ଅପା।
କ'ଣ ଭାବିଥିଲି ଆଉ କ'ଣ ହେଇଗଲା।
କାକା, ଏଠି ଚେୟାର ପକେଇ ଦିଅ।
ଆଣିକି ପକେଇ ଦଉଛି।
ଆରେ, ଏଠି ତ ଝାଲର ଲାଗିବାର ଥିଲା, ମୁଁ ଇତିଙ୍କୁ କହିଥିଲି। ଇତି, ଇତି।
ହଁ ଆରବ।
ଇତି, କାଲି ରାତିରେ ଯାହା ବି ହେଲା ସେ କଥା ଭୁଲିଯାଅ। ତମେ ସେ ବିଷୟରେ ଚିନ୍ତା କରନି। ଦେଖିବ, ମମ୍ ଏସବୁ ପ୍ରିପାରେସନ୍ ଦେଖିନା ବହୁତ ଖୁସି ହେଇଯିବେ, ତାଙ୍କ ମୁଡ୍ ପୁରା ଠିକ୍ ହେଇଯିବ। ଆଉ ମୁଁ ବି ମମ୍କୁ ବୁଝେଇବାକୁ ଚେଷ୍ଟା କରିବି, ସେ ପବିତ୍ର ଆଣ୍ଟିକୁ ନେଇ ଆଉ କିଛି କହିବେନି।
ଆରବ, ସେଥିରୁ କ'ଣ ମିଳିବ? ତାଙ୍କ ମନରେ ତ ମୋ ମାଆଙ୍କ ପ୍ରତି ଗୋଟେ ଭୁଲ ଧାରଣା ବସା ବାନ୍ଧି ସାରିଛି ନା। ବରଂ ସେଇ ବିଷୟରେ କିଛି କହିବାକୁ ତାଙ୍କୁ ମନା କରିବା ଅପେକ୍ଷା ତାଙ୍କ ମନରେ ଯେଉଁ ଭୁଲ ଧାରଣା ଅଛି ତାକୁ ବନ୍ଦ କରିବାକୁ ହବ।
ଇତି, ତା ହେଇପାରିବନି। ମୁଁ ତୁମକୁ କାଲି ରାତିରେ ହିଁ କହିଥିଲି, ମୁଁ ମମ୍କୁ ଅଟକେଇ ପାରିବିନି। ଆଉ ତମେ କେତେ ଜଣ ଏମିତି ମୁହଁ ବନ୍ଦ ରଖିବ କହିଲ?
ଆରବ, ଆମେ ସିନା ଲୋକଙ୍କ ମୁହଁ ବନ୍ଦ କରିପାରିବାନି, କିନ୍ତୁ ଆଟଲିଷ୍ଟ ଆମେ ଘର ଲୋକଙ୍କୁ ତ ଏ ବିଷୟରେ ବୁଝେଇ ପାରିବା ନା। କାକା, ଟିକେ ଆସିଲେ ଝାଲଟା ଲଗେଇଦବା।
ଆଜ୍ଞା।
ଆରବ ବାବା।
ପିସା, ପିସିମା।
ହଁ, ଉଠ ଉଠ ଉଠ।
ହେଲା ବାବା, ହେଲା।
ଉଠ ମା, ଉଠ ମା।
ଖୁସିରେ ରହି ତିଶ୍ରୀ, ଖୁସିରେ ରହିଲ ମୋ ବୋହୂ।
ଭଗବାନ ତମ ଦି ଜଣଙ୍କର ମଙ୍ଗଳ କରନ୍ତୁ।
ପିସା, ପିସି, ତମେ ଦୁହେଁ ତ ଆହୁରି ୟଙ୍ଗ ହେଇଯାଇଛ। ପିସିମା, you look very beautiful. ଆଉ ପିସା, କ'ଣ ହ୍ୟାଣ୍ଡସମ୍ ଦେଖାଯାଉଛ ମ।
ଇଏ ଆକ୍ଚୁଆଲି କଥା କ'ଣ କି ଆରବ ବାବା, ଆମେ ଥାଇଲାଣ୍ଡ ଯାଇଥିଲୁ ଆଉ ସେଠି ଟିକେ ହ୍ୟାଣ୍ଡସମ୍ ଦେଖାଯିବା ଜରୁର ନା।
ହାତ ଗୋଡ଼ ବାନ୍ଧିକି ଗାଁରେ ପକେଇଦେବି ଯେ ତମ ହ୍ୟାଣ୍ଡସମ୍ ଗିରିଟା ବାହାରିଯିବ।
ଇଏ ଭାଇ ଗେଲରେ ମାଇଲେ, ଗେଲରେ ଥାଇଲାଣ୍ଡ ନେଇଥିଲେ ତ।
ହଁ।
ହଁ, ଗେଲରେ।
ଆରେ ଆରବ, ଡେକୋରେସନ ତ ଖୁବ ବହୁତ ବଢିଆ କରିଛୁ, ବହୁତ ସୁନ୍ଦର ଲାଗୁଛି। ଦାମିନୀ, ଦେଖ, ତମକୁ ମକର ସଂକ୍ରାନ୍ତି ସେଲିବ୍ରେଟ କରିବାକୁ ବହୁତ ଭଲ ଲାଗେ ନା? ଆଉ ଦେଖ, ତମ ପୁଅ କେମିତି ବହୁତ ଭଲ ଭାବରେ ସଜେଇଛି, ଦେଖ।
Happy Makar Sankranti, mom and dad.
Happy Makar Sankranti, mom and dad.
Happy Makar Sankranti Arab, Iti.
Happy Makar Sankranti ଆରବ। ହେଲେ ତୋର ଏସବୁ କରିବା କ'ଣ ଦରକାର ଥିଲା?
ମମ୍, ଖାଲି ତମରି ପାଇଁ।
ତୋର ମୋ ବିଷୟରେ ଚିନ୍ତା କରିବା କିଛି ଦରକାର ନାହିଁ ଆରବ। ତୁ ତୋ ସ୍ତ୍ରୀ ବିଷୟରେ ଚିନ୍ତା କର।
ମମ୍, ପ୍ଲିଜ୍, ଏବେ ରାଗ ରୁଷା ଛାଡ଼। ଆଜି ଉତ୍ସବର ଦିନ, ପୁରା ପରିବାର ମିଶି ଆଜି ସଂକ୍ରାନ୍ତି ସେଲିବ୍ରେଟ୍ କରିବା।
ଆରେ ଆରବ, ଭିଣେଇ ଭାଇ, ଚାଲ ଚାଲ, ଗୁଡ଼ି ଉଡ଼େଇବାକୁ ଚାଲ।
ଚାଲ ଚାଲ।
ମମ୍, ଏସବୁ ଆରବ ପ୍ଲାନ୍ କରିଛନ୍ତି। ଆପଣଙ୍କ ମୁହଁରେ ଖୁସି ଆଣିବାକୁ ସେ ଏସବୁ କରିଛନ୍ତି। ଯଦି ଆପଣ ଅଭିମାନ କରି ରହିବେ, ତାହେଲେ ତାଙ୍କୁ ବହୁତ ଦୁଃଖ ଲାଗିବ।
ଇତି, ମତେ ବୁଝିବାକୁ ଚେଷ୍ଟା କରନି। ଏ ସବୁର କାରଣ ହଉଛୁ ତୁ। ତେଣୁ ଏସବୁ ନାଟକ ଯା ଆଉ କୋଉଠି ଯାଇକିରି କରିବୁ, ମୋ ଆଗେ ନୁହଁ।
ଏ ଦାମିନୀ ସୁଧୁରିବନି। ଇତିଶ୍ରୀ ବୋହୂକୁ ହଇରାଣ କରିବା ପୁଣି ଆରମ୍ଭ କରିଦେଲାଣି। ମୁଁ ତ ଏବେ ଆସିଯାଇଛି ନା, ମୁଁ ବି ଦେଖିବି ଲୋ ଦାମିନୀ, ତୁ କେମିତି ଇତିଶ୍ରୀ ବୋହୂକୁ ହଇରାଣ କରୁଛୁ।
ଭୋଳା, ଗାଡ଼ି ରେଡ଼ି ହେଇଗଲା।
ହେରା ସାଙ୍ଗ, ଗାଡ଼ି ତ କେତେବେଳୁ ରେଡ଼ି ହେଇସାରିଲାଣି। ମୁଁ ସେତେବେଳୁ ଦେଖୁଛି ଗାଡ଼ିକୁ ତୁ ଚମକେଇବାରେ ଲାଗୁଛୁ। ମତେ ଲାଗୁଛି ଏ ଗାଡ଼ିରେ ତୋ ମନଟା ଲାଖି ଯାଇଛି ଯେ।
କ'ଣ କହୁଛୁ ତୁ?
ମୁଁ କ'ଣ କହୁଥିଲି କି, ମନ ଚୈନ ଲଗେଇକି ଗାଡ଼ିଟା କାମ କରୁଛୁ।
ମୁଁ ମନ ଲଗେଇ କାମ କରୁଛି କାହିଁକି ନା ଅପାର ଦେହ ଏବେ ଠିକ୍ ହେବାରେ ଲାଗିଛି। କାଲି ଡାକ୍ତରଖାନାରେ ସେ ମୋ ସହିତ ବହୁତ ସମୟ କଥା ହେଲା, ଆଉ ଅଳ୍ପ ଦିନରେ ସେ ଘରକୁ ବି ଆସିଯିବ।
ଠାକୁରାଣ ପକେଇ କହିଲୁ, ତୁ ସେଥିପାଇଁ ମନ ଲଗେଇ କାମ କରୁଛୁ ନା ସେ ମ୍ୟାଡମଙ୍କ ପାଇଁ ଯିଏ ଗାଡ଼ି ନେଇକି ଆସିଥିଲେ?
ତୋ ମୁଣ୍ଡ ଖରାପ, ଚୁପ୍ କର, ଯାଇକି ତୋ ନିଜ କାମ କର। ବକବାସ କରୁଛି ଏଠି।
ଆଚ୍ଛା, ଇଏ ଗାଡ଼ି ତ ରେଡ଼ି ହେଇସାରିଲାଣି, ମୁଁ ଯାଉଛି ଗାଡ଼ିଟା ଡେଲିଭରି ଦେଇଦେବି।
ନା, ନାଇଁ।
ନା ନା ନା, କୋଣଟା ନା ନା ନା, କୋଣଟା ନା।
ଗାଡ଼ି ମୁଁ ନେଇକି ଯିବି।
ଆଚ୍ଛା, ତୁ ଗାଡ଼ିଟା ନେଇକି ଯିବୁ, ମତେ କ'ଣ ବୋକା ଭାବୁଛୁ କି? ମୁଁ ପୁରା ବୁଝିଗଲି, ଆଉ କିଛି କାରଣ ନାହିଁ, କାରଣଟା ହଉଛି ସେଇ ମ୍ୟାଡମ। ହେରା ଆଗରୁ ତ କୋଉଦିନ କାହାର ଗାଡ଼ି ଡେଲିଭରି ଦେବାକୁ ଯାଇନୁ।
ହଁ, ଠିକ ଅଛି, ହେଲା। ତୁ ତ କାମ କରୁଛୁ ନା, ସେଇଟା ପୁରା କର।
ହଁ, ଆଉ ତୁ ଗୋଟେ କାମଟା କର, ତୁ ମୋ ଗାଡ଼ିଟା କାମ କରିଦେ, ମୁଁ ତୋ ଗାଡ଼ିଟା ଡେଲିଭରି ଯାଇକି ଦେଇଦେବି।
ଥରେ କହିଲି ନା, ମୁଁ ଦବାକୁ ଯିବି, ତୁ ଯା ଏଠୁ।
ସାଙ୍ଗ, ମୋ ମଥାରେ କ'ଣଟା ଲେଖା ହେଇଛି କି? ନାଇଁ, ମୁଁ ଯାଉଛି, ମୁଁ କରୁଛି, ମୁଁ କରୁଛି।
ଯୋଉ କାମ କହିଥିଲି ହେଲା ନା ନାହିଁ? କାଇଁ କଲ୍ କରି କହିଲନି ତ?
ମ୍ୟାଡ଼ାମ୍, ଯଦି କାମ ସରିଯାଇଥାନ୍ତା ତାହେଲେ ଆପଣଙ୍କୁ ମୁଁ ଫୋନ୍ କରିଥାନ୍ତି, ହେଲେ ଏଯାଏ କାମ ପୁରା ହେଇନି।
କ'ଣ କରୁଛ ତମେ? କାଲିଠୁ ମୁଁ କହିଲିଣି ତମକୁ ସେ ଝିଅକୁ ଖତମ କରିଦିଅ, ହେଲେ ଏଯାଏ ତମେ କରିପାରିଲନି।
ମ୍ୟାଡ଼ାମ୍, ସେଇଟା ଏତେ ସହଜ ନୁହେଁ। ମୋ ଉପରେ ସିନିୟର ଡକ୍ଟର ଅଛନ୍ତି, ସେମାନେ ଭିଜିଟ୍ରେ ଆସୁଛନ୍ତି। ଯଦି ପେସେଣ୍ଟର କଣ୍ଡିସନ୍ କିଛି ଖରାପ ଦେଖିବେ ଆଉ ହଠାତ୍ ପେସେଣ୍ଟର ଡେଥ୍ ହେଇଯିବ, ତାହେଲେ ମୋ ଉପରେ ପ୍ରଶ୍ନ ଉଠିବ। ତେଣୁ କିଛି କରିବା ପାଇଁ ଟିକେ ସମୟ ଦରକାର।
ତାହେଲେ କେବେ ଆରମ୍ଭ କରିବ କାମ?
ମୁଁ କାମ ଆରମ୍ଭ କରିଦେଇଛି। ଧୀରେ ଧୀରେ ସେ ଝିଅର ଅବସ୍ଥା ବିଗିଡ଼ିଯିବ, ଆଉ ସେଥିରୁ ଫାଇଦା ଉଠେଇ ମୁଁ ଆଜି ହିଁ ଏ କାମ ପୁରା କରେଇଦେବି।
ଠିକ ଅଛି, ତାହେଲେ ଆଜି ହିଁ କାମ ହେଇଯିବା ଦରକାର।
ହେଇଯିବ ମ୍ୟାଡ଼ାମ୍।
ସେ ଝିଅ ମରିବା ମାତ୍ରେ ମୋତେ ନେକ୍ସଟ ଷ୍ଟେପ୍ ପାଇଁ ପ୍ରସ୍ତୁତ ହେଇଯିବା ଉଚିତ। ସେ ଇନ୍ସପେକ୍ଟର ସହିତ ମୁଁ କଥା ହେଇଯାଏ।
ଆଜ୍ଞା ମ୍ୟାଡ଼ାମ, କୁହନ୍ତୁ, କେମିତି ମନେ ପଡ଼ିଗଲା?
ସେ ଆକ୍ସିଡେଣ୍ଟର CCTV footage ମୋତେ ପଠାଅ। ଏବେ ନେକ୍ସଟ ଷ୍ଟେପ୍ ନେବାର ସମୟ ହେଇଯାଇଛି।
ବୁଝିଗଲି ମ୍ୟାଡ଼ାମ, ମୁଁ ଏବେ ପଠେଇ ଦେଉଛି।
ମୋ ଲାଡଲି ଜୀବନରେ ଆରବକୁ ଆଣିବା ପାଇଁ ହେଲେ ସେ ଇତିକୁ ତା ଜୀବନରୁ ବାହାର କରିବା ପାଇଁ ପଡ଼ିବ। ଏବେ ସେ ରାଘବ ହିଁ କାଟିବ ଆରବ ଆଉ ଇତିର ଡୋର।
ଆରବ, ଏବେ ଗୁଡ଼ି ଉଡ଼ିବା ଆରମ୍ଭ କରିବା। ଆଚ୍ଛା, ପେଞ୍ଚ ଲଢ଼ିବା ପାଇଁ ରେଡି ତ?
ଆଜ୍ଞା ଡ୍ୟାଡ୍, ମୁଁ ଏବେ ପୁରା ରେଡି।
ଓକେ, ଚାଲ।
ତୁ କ'ଣ ଭାବିଛୁ ତୁ ଏସବୁ କରିକି ଦାମିନୀ ଖୁଡ଼ିଙ୍କୁ ମନେଇ ନବୁ? ଆରବକୁ ତାଙ୍କ ନିଜ ଗୋଡ଼ରେ ଛିଡ଼ା କରେଇ ତୁ ଦାମିନୀ ଖୁଡ଼ିଙ୍କ ମନରେ ଯୋଉ ତୋ ପାଇଁ ଜାଗା ବନେଇଥିଲୁ ନା, ସେ ଜାଗା ଏବେ ତୁ ହରେଇ ସାରିଛୁ। ଆଉ ଏବେ ସେ ଜାଗା ମତେ ମିଳିବ।
ଆରେ ଆରେ ଆରେ,
ହଁ, ଛାଡ଼ି।
ଆରେ ଭିଡ଼ି ଦେ, ଆଉ ଟିକେ ଭିଡ଼ି ଦେ।
ଓ ବା, କାଟିବ କାଟିବ କାଟିବ।
ଆରବ, ଆରବ, ଆରବ।
ଏ ରିଙ୍କୁରେ ଯାଉନି, ତୁ ଭିଡ଼ି ଦେ ମା, ଭିଡ଼ି ଦେ। ଡାହାଣ ଡାହାଣ। ଆରେ ଆରେ ଆରେ,
ଡ୍ୟାଡ୍, ଆଜି ତମେ ମତେ ହରେଇ ପାରିବନି।
ଆରେ ମୁଁ ତ ବାପା, ତୁ ଦେଖ ମୁଁ ଆଜି କଣ କରୁଛି।
ଆରେ ଆରେ ଆରେ,
ଛାଡ଼ ଛାଡ଼, ସାଡ଼କୁ ମାଛ ଧରିଛ କଣ? ଆରେ ଛାଡ଼, ନହେଲେ ଟପି ଯିବ।
ଆରେ କରୁଛି ଭିଡେ ଭାଇ, ଏମିତି ହେଲେ ହବ? ଦେଖ, ଦେଖିଲ।
ଡ୍ୟାଡ୍, ଏବେ ତମେ ମତେ ହରେଇବା ଅସମ୍ଭବ, କାରଣ ମୋ ଗୁଡ଼ିରେ ଇତିଙ୍କ ନାଁ ଲେଖା ହେଇଛି ଆଉ ମୋ ଗୁଡ଼ିର ଡୋର ବି ଇତିଙ୍କ ହାତରେ।
ହଁ, କାହିଁକି?
ସାଳକ ମହାଶୟ, ଟାଣ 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 ଟାଣ।
ହଁ, ଟାଣୁଛି।
ଦେଖେ ଗଲା, ତୋ ବାପାର ଗୁଡ଼ିକି ଆଜି ତତେ ଯେମିତି କଟେଇବାକୁ ପଡିବ, ତୋ ବାପାକୁ ଆଜି ଯେମିତି ହେଲେ ହରେଇବାକୁ ପଡିବ।
ହଁ।
ହରେଇବ?
ଭିଡ ଭିଡ।